ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ମୋନା କାନ୍ଦି କାନ୍ଦି ଅନୁକୁ କୁହେ, ରାଜ ଆଉ ତମେ ପରସ୍ପର ପାଇଁ ଗଢ଼ା ହେଇଛ, ଆଉ ତମେ ଦୁଇ ଜଣଙ୍କ ଭଲ ପାଇବା ଦେଖି ମୁଁ ସବୁଦିନ ପାଇଁ ତମ ଦୁଇ ଜଣଙ୍କ ପାଖରୁ ଦୂରେଇ ଯିବାକୁ ଚାହୁଁଛି। ଆଉ କେବଳ ସେଇଥିପାଇଁ ମୁଁ ଡିସିସନ୍ ନେଇଛି ଯେ ମୁଁ ସବୁଦିନ ପାଇଁ ତମ ଦୁଇ ଜଣଙ୍କ ପାଖରୁ ବହୁତ ଦୂରକୁ ଚାଲିଯିବି। ଆଉ ରାଜ ସେଠିକି ଆସିକି କୁହେ, ନାଇଁ ମୋନା, ସେସବୁର ଆବଶ୍ୟକତା ନାହିଁ। ଜଣେ ଯେତେବେଳେ ନିଜ ଭୁଲ ବୁଝିପାରିକି କ୍ଷମା ମାଗେ, ତାକୁ କ୍ଷମା କରିଦେବା ସାମ୍ନା ଲୋକର କର୍ତ୍ତବ୍ୟ। ମୋନା, ମୁଁ ତୁମକୁ କ୍ଷମା କରିଦେଇଛି, ଆଉ ମୋତେ ଲାଗୁଛି ଅନୁ ବି ତୁମକୁ କ୍ଷମା କରିଦେଇଥିବେ। ସବୁକିଛି ଠିକ୍ ହେଇଗଲାଣି ଯେତେବେଳେ, ତୁମର କୁଆଡ଼େ ବି ଯିବା ଦରକାର ନାହିଁ। ମୋନା ରାଜକୁ କୁହେ, ମୁଁ ଜାଣିନି ମୁଁ ଏସବୁ ସହିପାରିବି କି ନାହିଁ, ହେଲେ ମୁଁ ଚେଷ୍ଟା କରିବି ରାଜ, wish you good luck କହି କାନ୍ଦିକି ସେଠୁ ମୋନା ଚାଲିଯାଏ। ଆଉ ଅନୁ ମନେ ମନେ ଭାବେ, ମୋନା ମ୍ୟାଡ଼ାମ୍ ସତରେ କ'ଣ କ୍ଷମା ଚାହୁଁଥିଲେ? ଏତେ କିଛି ଶୁଣିବା ପରେ ବି ମୁଁ ଏସବୁକୁ ସତ ବୋଲି କ'ଣ ପାଇଁ ମାନିପାରୁନି? କାହିଁକି ମୋତେ ବାରମ୍ବାର ମୋନା ମ୍ୟାଡ଼ାମଙ୍କର ଏପରି ବ୍ୟବହାରରେ ସନ୍ଦେହ ହେଉଛି? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।